କୃଷ୍ଣଙ୍କୁ ଦେଖି ଅର୍ଜୁନ ଯଥାମାନ୍ୟ କରି ହାତ ଯୋଡ଼ି ନମସ୍କାର କରି କହିଲେ, ପୂର୍ବ ବୃତ୍ତାନ୍ତ ସବୁ କହିଲେ କୃଷ୍ଣଙ୍କୁ, ହେ ପ୍ରଭୁ, ଏମନ୍ତ ଘଟଣା ସବୁ ଘଟିଲା, ଗୋଟେ ନାରୀ ଆଜି ମୋତେ ବହୁତ ଅପମାନ ଦେଲା ପ୍ରଭୁ, ସେ ନାରୀ ଯୋଗୁଁ ମୁଁ ଆଜି ପ୍ରାଣ ବିସର୍ଜନ କରିବି। କୃଷ୍ଣ କହିଲେ, ସଖା, ନାରୀ ଯୋଗୁଁ ତମେ ପ୍ରାଣ ବିସର୍ଜନ କରିବ ମୁଁ ଥାଉ ଥାଉ?
କୋଉ ନାରୀଟା?
କୋଉ ନାରୀ ତମକୁ ଏମନ୍ତ ଦଣ୍ଡ ଦେଇଛି, ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି। ମର୍କତ ମଞ୍ଜରୀ ବୋଲି ଗୋଟେ କନ୍ୟା।
କନ୍ୟା।
କହିଲା ପରେ କଣ ହେଲା ରେ? ଭଗବାନ କୃଷ୍ଣ ଗୋଟେ କେଳୁଣୀ ରୂପ ହେଲେ।
ଆଚ୍ଛା।
ଅର୍ଜୁନକୁ ସୁନାର ସର୍ପ କଲେ, ସେ ପେଢ଼ି ମଧ୍ୟରେ ରଖିଲେ। ସର୍ପକୁ ଖେଳାଇ ଖେଳାଇ ଯେବେ ନାରାୟଣ ଭିକ୍ଷା ବୁଲି ବୁଲି ମାଗନ୍ତି, ଏବେ ଶୁଣ ସୁଜନ।
ଭାରତ ଲୀଳାରେ ବିଷୟ କେଉଁ ନାରୀସହିତ ସର୍ପର ଶୃଙ୍ଗାର ହୋଇଥିଲା? ଶନିବାର ଓ ରବିବାର ସନ୍ଧ୍ୟା ୭ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।